ଅଳସ ମନୁଷ୍ୟର ସବୁଠାରୁ ବହୁତ ବଡ଼ ଶତ୍ରୁ ଅଟେ। ଯେଉଁ ବ୍ୟକ୍ତି ସର୍ବଦା ଅଳସୁଆ ହୋଇଥାଏ, ସେ ବ୍ୟକ୍ତି ତା ଲାଇଫରେ କେବେ ବି ସଫଳତା ପାଇପାରିବ ନାହିଁ ଏବଂ ଯେକୌଣସି କାର୍ଯ୍ୟ କରିବ, ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବ ନାହିଁ। ମନୁଷ୍ୟର ବହୁତ ବଡ଼ ଶତ୍ରୁ ଅଳସ୍ୟ ଅଟେ। ଆପଣମାନେ ଜାଣିଥିବେ, ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଥିବେ ବା ଚେଷ୍ଟା କରୁଥିବେ ମୁଁ ଏ କାମଟି କରିବି, କିନ୍ତୁ ଆଲସ୍ୟ ପାଇଁ, ଅଳସ ପାଇଁ ଆପଣ କେବେ ବି କରିପାରିବେ ନାହିଁ। ଆପଣମାନେ କେବେ ନିଜ ଲାଇଫରେ ଟ୍ରାଏ କରିଥିବେ, ଅଳସ୍ୟ ହିଁ ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ ରୋକିଥାଏ। ତେଣୁ ଅଳସକୁ ଆମେ କିପରି ନିଜ ଲାଇଫରୁ ଦୂରେଇ କରିବା, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଳସ୍ୟକୁ କିପରି ନିଜ ଲାଇଫରୁ ଦୂର କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଳସ୍ୟକୁ କିପରି ଭାବରେ ଦୂର କରିବେ ସେ ବିଷୟରେ କିଛି ଟ୍ରିକ୍ କହିବି। ଆପଣମାନେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ ସମ୍ପୂର୍ଣ୍ଣ 21 ଦିନ ପର୍ଯ୍ୟନ୍ତ, ଦେଖିବେ ନିଶ୍ଚିନ୍ତ ଆପଣ ଆଳସ୍ୟରୁ ଦୂର କରିପାରିବେ। ସର୍ବପ୍ରଥମ କଥାଟି ହେଉଛି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଧରିନିଅନ୍ତୁ ଆପଣ 5ଟାରେ ଉଠୁଛନ୍ତି। ଯେଉଁ ବ୍ୟକ୍ତି 5ଟାରେ ଉଠୁଛନ୍ତି, ସେମାନେ ଆଲାର୍ମ ଦେଇଥାନ୍ତି ଯେ କୌଣସି କାର୍ଯ୍ୟ ଅଛି, ମୁଁ 5ଟାରେ ଉଠିଲେ କରିପାରିବି। କିନ୍ତୁ ସେମାନେ କ'ଣ କରନ୍ତି ନା, ଆଲାର୍ମକୁ ପୁଣି ବନ୍ଦ କରିଦିଅନ୍ତି, ଆଉ କିଛି ସମୟ ଶୋଇପଡ଼ନ୍ତି। ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ଆଲାର୍ମ ବାଜୁଛି, ପୁଣି କିଛି ସମୟ ବନ୍ଦ କରିଦିଅନ୍ତି, ପୁଣି ଶୋଇପଡ଼ନ୍ତି। ଏମିତି ଶୋଇବା ଶୋଇବା ମଧ୍ୟରେ ତାଙ୍କର ସମୟ ଚାଲିଯାଇଥାଏ। ଆଉ କିଛି ବ୍ୟକ୍ତି କରନ୍ତି କ'ଣ ନା, 5ଟାରେ ଉଠିଥିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ 5ଟାରେ ଉଠନ୍ତି, ସେମାନେ ବସିକି ମୋବାଇଲ ୟୁଜ୍ କରନ୍ତି। ଯଦି ଚାହୁଁଛନ୍ତି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଏବଂ ଆଳସ୍ୟକୁ ଦୂର କରିବା ପାଇଁ, ସର୍ବପ୍ରଥମେ ଆପଣ ଯେତେବେଳେ ସକାଳୁ 5ଟାରେ ଉଠୁଛନ୍ତି, ସେହି ସମୟରେ ଆଲାର୍ମକୁ ଅଫ୍ କରନ୍ତୁ ଏବଂ ନିଜ ବେଡ଼କୁ ଛାଡ଼ନ୍ତୁ। ଆପଣ ଯାହା ଯେଉଁଠି ଶୋଇଥିଲେ, ସେ ବେଡ଼ ସେଇ ସମୟରେ ହିଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଯାହା ବି ନିଦ ଥିବ ସେଇଟା ଦୂର ହୋଇଯିବ ଏବଂ ଆପଣ ଯାଇକି ନିଜ ମୁହଁକୁ ଧୋଇ ଦିଅନ୍ତୁ, ମାନେ ଫ୍ରେଶ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଯେତେ ବି ଅଳସ୍ୟ ଥିବ, ଯେତେ ବି ନିଦ ଲାଗୁଥିବ, ସେଇଟା ଆପଣଙ୍କ ପାଖରୁ ଦୂରେଇ ଯିବ। ଏଇଟା ହେଉଛି ପ୍ରଥମ ଟ୍ରିକ୍। ଆଳସ୍ୟକୁ ଦୂର କରିବାର ଦ୍ୱିତୀୟ ଟ୍ରିକ୍ ହେଉଛି, ଆପଣ ସର୍ବଦା ଏକ୍ସରସାଇଜ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ବ୍ୟସ୍ତ ରୁହନ୍ତୁ, ଆପଣ ଯେତେ କାର୍ଯ୍ୟ ଥାଉ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଯେତିକି ସମୟ ମିଳୁଛି, ଚେଷ୍ଟା କରନ୍ତୁ 30ରୁ 45 ମିନିଟ୍ ଏକ୍ସରସାଇଜ କରିବା ପାଇଁ। ଯଦି ବି ଆପଣଙ୍କ ପାଖରେ ସମୟ ନାହିଁ, ସେ ସମୟରେ କ'ଣ କରନ୍ତୁ ନା, 10ରୁ 20 ମିନିଟ୍ ମଧ୍ୟରେ ଏକ୍ସରସାଇଜ କରନ୍ତୁ। ଦେଖନ୍ତୁ, ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ପାଖରୁ ଅଳସ୍ୟ ଯିବ ହେରି ଏବଂ ଆପଣଙ୍କୁ କାମ କରିବାକୁ ବହୁତ ଭଲ ଲାଗିବ। ଏଇଟା ହେଉଛି ଦ୍ୱିତୀୟ ଟ୍ରିକ୍। ଏବଂ ତୃତୀୟ ଟ୍ରିକ୍ଟି ହେଉଛି, ଆପଣ ଡାଇଟ୍ କଣ୍ଟ୍ରୋଲ କରନ୍ତୁ। ଖାଦ୍ୟ ଯେଉଁ ଖାଉଛନ୍ତି, ଆପଣ ଡାଇଟ୍ କରନ୍ତୁ। ଏ ଯେଉଁ ଡାଇଟ୍ କରିବା ଦ୍ୱାରା ଆପଣଙ୍କୁ ଫିଟନେସ୍ ରହିବ ବଡ଼ିରେ, ଆପଣଙ୍କୁ କାର୍ଯ୍ୟ କରିବାକୁ ଭଲ ଲାଗିବ ଏବଂ ଆପଣଙ୍କ ପାଖରୁ ଅଳସ୍ୟ ଦୂର ହୋଇପାରିବ। କିଛି ବ୍ୟକ୍ତି କ'ଣ କରନ୍ତି ନା, ବହୁତ ସାରା ଖାଦ୍ୟ ଖାଇଦିଅନ୍ତି ଲୋଭରେ। ଧରିନିଅନ୍ତୁ ଆଜି ଆପଣଙ୍କ ଘରେ ଚିକେନ୍ ହେଇଛି କି ମଟନ୍ ହେଇଛି କି ମାଛ ହେଇଛି କି ଯେକୌଣସି ଆପଣଙ୍କର ଫେଭରାଇଟ୍ ଫ୍ରୁଟ୍ସ ହେଇଛି। ସେ ଦେଖନ୍ତି ଆଜି ବହୁତ ମୋର ଫେଭରାଇଟ୍ ଫ୍ରୁଟ୍ସ ହେଇଛି, ମୁଁ ତାକୁ ବହୁତ ମାତ୍ରାରେ ସେମାନେ ଖାଦ୍ୟ ଖାଇଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ନିଦ ଆସିଯାଏ ଏବଂ ଆଳସ୍ୟ ଆଳସ୍ୟ ଲାଗିଥାଏ। ଏଇଟା ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଘଟିଥିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆଳସ୍ୟରୁ ଦୂର ହେବା ପାଇଁ, ତାହେଲେ ଡାଇଟ୍ କଣ୍ଟ୍ରୋଲ କରନ୍ତୁ ଏବଂ କମ୍ ଖାଦ୍ୟ ଖାଆନ୍ତୁ। ଏବଂ ତୃତୀୟ କଥାଟି ହେଉଛି, ସର୍ବଦା ଚେଷ୍ଟା କରନ୍ତୁ କାର୍ଯ୍ୟରେ ବ୍ୟସ୍ତ ରହିବା ପାଇଁ, ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରହିବା ପାଇଁ। କିଛି ବ୍ୟକ୍ତି ଥାନ୍ତି, ମୋର ଆଜି କିଛି କାର୍ଯ୍ୟ ନାହିଁ, ମୁଁ ଆଜି 9ଟା ପର୍ଯ୍ୟନ୍ତ ଶୋଇବି। ଏଇ ଯେଉଁ ଚିନ୍ତାଧାରାଟା ସବୁଠୁ ଆପଣଙ୍କର ଖରାପ ଚିନ୍ତାଧାରା ଅଟେ। ଆପଣଙ୍କ ପାଖରେ କାର୍ଯ୍ୟ ଥାଉ କି ନଥାଉ, ଆପଣ ସର୍ବପ୍ରଥମ କାର୍ଯ୍ୟ ହେଉଛି, ଯଦି 5ଟାରେ ଉଠୁଛନ୍ତି, ଆପଣ 5ଟାରେ ବେଡ଼୍ ଛାଡ଼ନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଡାଇଟ୍ ଠିକ୍ କରନ୍ତୁ। ତୃତୀୟ କଥାଟି ହେଉଛି, ଏକ୍ସରସାଇଜ କରନ୍ତୁ। ଆପଣଙ୍କ ଏତକ ପ୍ରଥମ ସକାଳର କାର୍ଯ୍ୟ ଅଟେ। ଏତିକି କାର୍ଯ୍ୟ ଯିଏ ସଠିକ୍ ଭାବେ କରିପାରିଲା, ତା ଦିନଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଯିବ। ତାପରେ ଆପଣ ଯାହା ବି କାର୍ଯ୍ୟ, ଘରର କାର୍ଯ୍ୟ ହେଉ ବା ପର୍ସନାଲ କାର୍ଯ୍ୟ ହେଉ ବା ଅଫିସ କାର୍ଯ୍ୟ ହେଉ, ଯଦି ଆପଣଙ୍କର କାର୍ଯ୍ୟ ନାହିଁ ଆଜି, କ'ଣ କରନ୍ତୁ ନା, କାଲିର କାର୍ଯ୍ୟକୁ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଘରର କାର୍ଯ୍ୟ ଅଛି, ଧରିନିଅନ୍ତୁ ଆପଣଙ୍କ ଡ୍ରେସ୍ ଅଛି ସଫା କରିବା ପାଇଁ, ଆପଣ ଡ୍ରେସ୍ଟି ସଫା କରନ୍ତୁ। ନିଜ ଡ୍ରେସ୍ ନିଜେ ସଫା କରନ୍ତୁ, ଅନ୍ୟ ଉପରେ କାହିଁ ନିର୍ଭର କରିବେ? ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ପାଖରୁ ଆଳସ୍ୟ ଦୂର ହେବ, ଆପଣ ସର୍ବଦା ବିଜି ରହିବାକୁ ଚେଷ୍ଟା କରିବେ। ଆଉ ଗୋଟେ ସବୁଠାରୁ ବଡ଼ ଶତ୍ରୁ ହେଉଛି ଅଳସ୍ୟର ମୁଖ୍ୟ କାରଣ ହେଉଛି କ'ଣ କହିଲେ, ଆପଣଙ୍କର ସ୍ମାର୍ଟଫୋନ୍। ଆପଣ ବିଶ୍ୱାସ କରିପାରିବେନି, ସ୍ମାର୍ଟଫୋନ୍ରେ ଆପଣ ଏତେ ସମୟ ଦେଇ ଦେଉଛନ୍ତି, ଏଇଟା କୌଣସି ବ୍ୟକ୍ତି ବି ଜାଣିପାରୁନାହାନ୍ତି। ଆପଣ ଭାବୁଥିବେ ମୁଁ ଆଜି 5 ମିନିଟ୍ ସମୟ ୟୁଜ୍ କରିବି ମୋବାଇଲ ସ୍ମାର୍ଟଫୋନ୍କୁ। ଆପଣ ଭାବିଥିବେ 5 ମିନିଟ୍ ୟୁଜ୍ କରିବା ପାଇଁ, ସେହି ସମୟରେ ଆପଣ ୟୁଜ୍ କରୁ କରୁ କେତେ ସମୟ, କେତେବେଳେ 2 ଘଣ୍ଟା ଆପଣ ୟୁଜ୍ କରିଦେଇଥିବେ, ଆପଣ ବି ନିଶ୍ଚିନ୍ତ ଜାଣିପାରୁନଥିବେ। ତେଣୁ ଆଳସ୍ୟକୁ ଦୂର କରିବା ପାଇଁ ଆପଣ ଏହିସବୁ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଆଳସ୍ୟରୁ ଦୂର ହୋଇପାରିବେ ଏବଂ ନିଶ୍ଚିନ୍ତ ସଫଳତା ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ